ନମସ୍କାର। ଆମେ ବିଭିନ୍ନ ରତ୍ନ ଧାରଣ କରିଥାଉ। ବିଭିନ୍ନ ରତ୍ନର ବିଭିନ୍ନ ପ୍ରଭାବ ଥାଏ। କେଉଁ ରତ୍ନ କେଉଁ ରାଶିର ବ୍ୟକ୍ତି ପାଇଁ କି କେଉଁ ଲଗ୍ନର ବ୍ୟକ୍ତି ପାଇଁ, କେଉଁମାନେ କେଉଁ ଭଳିଆ କାମ କରୁଛନ୍ତି, ତାଙ୍କ ପାଇଁ କି କେଉଁ ରତ୍ନ ଦରକାର, ଏ ଜାଣିବା ଅତି ଜରୁରୀ। ତାପରେ ରତ୍ନ ଧାରଣ କରନ୍ତୁ। ରତ୍ନ ଧାରଣ କରିବା କେଉଁ ଜାଣିବା ଯେମିତି ଜରୁରୀ, ସେମିତି ରତ୍ନ ମଧ୍ୟ ପରଫେକ୍ଟ ହେବା ଜରୁରୀ। ଦୋଷଯୁକ୍ତ ନ ହେବା, ଇଏ ହେଉଛି ବହୁତ ବଡ଼ ଜିନିଷ। ରତ୍ନ ଫଟା ହେବନି, ହୋଲ୍ ହେବନି, କିମ୍ବା ତା ଉପରେ ଟିକେ ଟିକେ ଛିଟା ଲାଗିଥିବା ହେବନି, କ୍ରାକ୍ ହେବନି, ନ୍ୟାଚୁରାଲ୍ ହେବ, ଟିକେ ପାୱାରଫୁଲ୍ ହେବ, ଟ୍ରାନ୍ସପାରେଣ୍ଟ ହେବ। ଏସବୁ ଷ୍ଟୋନ୍ ହେଲେ ଷ୍ଟୋନ୍ ବହୁତ ଇଫେକ୍ଟ ଦେଇଥାଏ। ଷ୍ଟୋନ୍ ପିନ୍ଧିବାର ବିଧି, ସମୟ, ହୋରା ଏସବୁ ବି ବହୁତ ଜରୁରୀ। ତା ସହିତ ଷ୍ଟୋନ୍କୁ ମଝିରେ ମଝିରେ ଶୁଦ୍ଧ ମଧ୍ୟ କରାଯାଇଥାଏ। ଷ୍ଟୋନ୍ ପିନ୍ଧିଲେ ଛୁତିକିଆ ମୂର୍ତ୍ତିକିଆ ପୂର୍ବରୁ ଆପଣମାନେ ଆକୁ କାଢ଼ିଦେବେ, ଶୁଣିଲା ପରେ କାଢ଼ିଦେବେ, ପୁନଶ୍ଚ ଶୁଦ୍ଧ କରିକି ପିନ୍ଧିବେ। ଷ୍ଟୋନ୍ଙ୍କର ବିଭିନ୍ନ ଟାଇମ୍ ଅଛି, ବିଭିନ୍ନ ଷ୍ଟୋନ୍ର ବିଭିନ୍ନ ଏକ୍ସପାୟରି ଡେଟ୍ ଅଛି। ସବୁଦିନ ଗୋଟିଏ ଷ୍ଟୋନ୍କୁ ବର୍ଷ ବର୍ଷ ପିନ୍ଧିପାରିବେନି। ଯେତେବେଳେ କାମ ଦେବନି, ସେତେବେଳେ ଆପଣ ଆଉ ନୂଆ ଷ୍ଟୋନ୍, ସେଇ ଷ୍ଟୋନ୍କୁ ପିନ୍ଧିବେ, ନୂଆ ଷ୍ଟୋନ୍ ପିନ୍ଧିବେ। କେଉଁ କାମ ପାଇଁ କେତେବେଳେ ବି ଷ୍ଟୋନ୍ ଦରକାର ହୁଏ, ସେଇ ଷ୍ଟୋନ୍ ମଧ୍ୟ ପିନ୍ଧାଯାଏ। ମୁଁ ଆପଣମାନଙ୍କୁ କିଛି ଷ୍ଟୋନ୍ ବିଷୟରେ କହିବି, ଯେଉଁ ଷ୍ଟୋନ୍ ଆମକୁ ଲାଇଫ୍ରେ ବହୁତ ହେଲ୍ପ କରିଥାଏ। ଯେଉଁମାନଙ୍କର ହୀରା ହେଉଛି ଶୁକ୍ରଙ୍କର ଏଇ ଷ୍ଟୋନ୍। ହୀରା ହେଉଛି ଯେଉଁମାନେ କେଉଁ ବ୍ୟକ୍ତି ପିନ୍ଧିପାରିବେ? ଯେଉଁମାନେ ବହୁତ ଆଡ଼ଭେଞ୍ଚର ଲାଇଫ୍ ପସନ୍ଦ କରନ୍ତି, ଏନର୍ଜେଟିକ୍ ଥାଆନ୍ତି, ନୂଆ ନୂଆ କାମକୁ ଆକ୍ସନ୍ ଓରିଏଣ୍ଟେଡ଼ ଥାଆନ୍ତି, ଖୋଲା ଖୋଲି ଲୋକ ଥାଆନ୍ତି, ଯେଉଁମାନେ ଆଦୌ ବସିପାରନ୍ତି ନାହିଁ। ଏମାନେ ବହୁତ ଯେଉଁମାନେ ବି କନଫ୍ୟୁଜ୍ ଥାଆନ୍ତି, କିଛି ଜାଣିପାରନ୍ତିନି କେଉଁ ଜିନିଷ ନ୍ୟାଚୁରାଲ୍, କେଉଁ ସମୟରେ କେଉଁ ଆକ୍ସନ୍ଟା ନେବା କଥା। ଯେଉଁମାନେ ମିଡ଼ିଆ ଫିଲ୍ଡ, କ୍ରିଏଟିଭ୍ ଫିଲ୍ଡରେ ଥାଆନ୍ତି, ଯେଉଁମାନେ ଅଏସ ଆରାମ କମ୍ଫର୍ଟେବୁଲ୍ ଲାଇଫ୍ ପସନ୍ଦ କରନ୍ତି, ଆଉ ସେଥିପାଇଁ କି ପରିଶ୍ରମ କରିକି ବି ଯେଉଁମାନେ ପାଇବା ଚାହାନ୍ତି, ସେଇମାନେ ହୀରା ଧାରଣ କଲେ ବହୁତ ଭଲ ହେଇଥାଏ। ହୀରା ମଧ୍ୟ ତା ସହିତ ଆପଣଙ୍କର ଶୁକ୍ରଙ୍କର ପୋଜିସନ୍ ଜାତକରେ ତାକୁ ମଧ୍ୟ ଦେଖିବା ବି ଜରୁରୀ। ଯଦି ଆପଣଙ୍କ ପାଇଁକି ଶୁକ୍ର ଆପ୍ରୋପ୍ରିଏଟ୍ ହେଇଛନ୍ତି, ଆପଣ ଯଦି ହୀରା ଧାରଣ କରିବେ, ବହୁତ ଆଡ଼ଭେଞ୍ଚର ଲାଇଫ୍ କରିବେ, ଅଏସ ଆରାମ ଏସବୁ ମିଳିବ, ପବ୍ଲିସିଟି ମିଳିଯିବ, ଆପଣଙ୍କର ଲାଇଫ୍ରେ ବହୁତ ୱିଶ୍ ଫୁଲଫିଲ୍ ହେବ, ପୁରା ଏନର୍ଜେଟିକ୍ ହେଇଯିବେ, ଖୁସି ବାସି ଏସବୁ ମିଳିଯିବ। ବିଭିନ୍ନ ଦିଗରେ ଆପଣ ସୋସାଇଟିରେ ନାଁ କମେଇବେ। ପାନା ହେଉଛି ଏକ ରତ୍ନ। ସେଇଭଳି ପାନା ହେଉଛି ଯେଉଁମାନେ ବହୁତ ରଫ୍ ଆଣ୍ଡ ଟଫ୍ ବାହାରକୁ ଦେଖାଯାଆନ୍ତି, ଯେଉଁମାନେ ଷ୍ଟ୍ରିକ୍ଟ ଥାଆନ୍ତି, ଯାହାମାନଙ୍କର ବହୁତ ସେମାନେ ହାର୍ଡ଼ ଥାଆନ୍ତି ଉପରକୁ, ଭିତରେ ସଫ୍ଟ ଥାଆନ୍ତି, କିନ୍ତୁ ଏତେ ଷ୍ଟ୍ରିକ୍ଟ ଥାଆନ୍ତି ଯେ ବହୁତ ଲୋକଙ୍କ ସହିତ ତାଙ୍କର ଖରାପ ବ୍ୟବହାର ହେଇଯାଏ, ମାନେ ଭଲ ରିଲେସନ୍ ହୁଏ ନା। ସେମାନେ ଷ୍ଟ୍ରେଟ୍ କୁହନ୍ତି, ପୁରା ସିଧା କଥା କୁହନ୍ତି। ଯେଉଁମାନେ କମ୍ପ୍ରମାଇଜ୍ ଏତେ କରନ୍ତିନି, ଆନାଲିଟିକାଲି ଥାଆନ୍ତି, ସବୁ ଜିନିଷକୁ ଆନାଲିସିସ୍ କରି କରିକି ସେମାନେ ନିଜ ଇଚ୍ଛା ନିଜ ଅନୁସାରେ ଚାଲନ୍ତି, ବହୁତ ପ୍ରାକ୍ଟିକାଲ ଥାନ୍ତି, ତାଙ୍କୁ କେହି ଇମ୍ପ୍ରେସ୍ କରିପାରିବେନି। ଯେଉଁମାନେ ଜ୍ଞାନ ଚାହାନ୍ତି, ଯେଉଁମାନେ ବିଜନେସ୍ ଆନାଲିଟିକାଲି କାର୍ଯ୍ୟ କରିବାକୁ ଚାହାନ୍ତି, ଯେଉଁମାନେ ବିଜନେସ୍ ଫିଲ୍ଡରେ ବି ଅଛନ୍ତି, ଯେଉଁମାନେ ବୁଦ୍ଧି ବିବେକର କାମ କରନ୍ତି, ଯେଉଁମାନେ ରାଇଟର ଅଛନ୍ତି, ଯେଉଁମାନେ ଆକାଉଣ୍ଟିଂରେ ଅଛନ୍ତି, ଯେଉଁମାନେ ବ୍ୟାଙ୍କ ଫିଲ୍ଡରେ କାମ କରୁଛନ୍ତି, ଯେଉଁମାନେ କଥାବାର୍ତ୍ତା କରିକି ଇନକମ୍ କରୁଛନ୍ତି, ବିଜନେସ୍ ଫିଲ୍ଡରେ ଅଛନ୍ତି, ଏଇ ଦିଗରେ ପ୍ରୋମିନେଣ୍ଟ ହେବା ପାଇଁକି ଆପଣ ପାନା ପିନ୍ଧିବେ। ପାନା ପିନ୍ଧିଲେ ଆପଣଙ୍କର ଜ୍ଞାନ ଲାଭ ହେବ, ବିଜନେସ୍ ଡିଲ୍ ଭଲ କରିପାରିବେ ଆପଣ। କିନ୍ତୁ ଆପଣଙ୍କର ଜାତକରେ ବୁଧଙ୍କର ସ୍ଥିତି ଦେଖିକି ମଧ୍ୟ ଧାରଣ କରିବା ବି ଇଏ ବି ଏକ ଜରୁରୀ। ପାନା ଧାରଣ କଲେ ଏଇ ଦିଗରେ ଆପଣ ବହୁତ ଲାଭ ପାଇବେ। ଯେଉଁମାନେ ଦୁଇ ପ୍ରକାର ପର୍ସନାଲିଟି ଥାଆନ୍ତି, ଗୋଟିଏ କଥା ଦୁଇଟା ସାଇଡ଼୍ ଯେଉଁମାନଙ୍କର ଥାଏ, ଏପଟୁ ଟାଣି ହୁଅନ୍ତି, ସେପଟକୁ ଟାଣି ହୁଅନ୍ତି, ଏଇଟା କରିବି, ସେଇଟା କରିବି, କିଛି ଠିକ୍ ଭାବରେ ଜାଣିପାରନ୍ତିନି। ଯେଉଁମାନେ ଶାନ୍ତି ଚାହାନ୍ତି, ଯେଉଁମାନେ ପର୍ସନାଲକୁ ଗ୍ରୋଥ୍ କରିବା ପାଇଁ ଚାହାନ୍ତି, ଯେଉଁମାନେ ବହୁତ ଅନେଷ୍ଟି ଥାଆନ୍ତି, ଯେଉଁମାନେ କଳ୍ପନା ବିଳାସୀ ଥାଆନ୍ତି, ଯେଉଁମାନେ କ୍ରିଏଟିଭ୍ ମାଇଣ୍ଡକୁ ପସନ୍ଦ କରନ୍ତି, ଯେଉଁମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି, ଯେଉଁମାନେ ରିଲେସନକୁ ମୂଲ୍ୟ ବୁଝନ୍ତି, ପରିବାରର ଖୁସି ଚାହାନ୍ତି, ସେମାନେ ଯଦି ପର୍ଲ ଧାରଣ କରିବେ କିମ୍ବା ମୁନଷ୍ଟୋନ୍ ଧାରଣ କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ୟାକୁ ମଧ୍ୟ ପୂର୍ଣ୍ଣମୀରେ ସୋମବାର ୟାକୁ ଧାରଣ କରାଯାଇଥାଏ। ଶିବ ଭଗବାନଙ୍କ ପାଖରେ ପୂଜା କରିକି ଆପଣ ଧାରଣ କଲେ ଆପଣଙ୍କର ଏଇ ଦିଗରେ ବହୁତ ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ରୁବି କେଉଁମାନେ ଧାରଣ କରିବେ? ରୁବି ହେଉଛି ଯେଉଁମାନେ ପ୍ୟାସନେଟିକ୍ ଥାଆନ୍ତି, ଯେଉଁମାନେ ସଫ୍ଟ ଥାଆନ୍ତି, ଭିତରେ ବହୁତ ଥାଆନ୍ତି, ସେନ୍ସିଟିଭ୍ ଥାଆନ୍ତି।
ମାନେ ଯେଉଁମାନେ ଫନ୍ ଲଭିଂ ଥାଆନ୍ତି, ବହୁତ ପଜିଟିଭ୍ ଥାଆନ୍ତି, କିନ୍ତୁ ବାହାର ଏମାନେ ଭିତରେ ଏଗୁଡ଼ା ସବୁ ଥାଏ, ବାହାରକୁ ହାର୍ଡ଼ ଦେଖାନ୍ତି ନଡ଼ିଆ ଭଳି ଯେଉଁମାନେ, ସେମାନେ ହେଉଛନ୍ତି ରୁବି ପିନ୍ଧିଲେ ବହୁତ ଭଲ ହେବ ସେମାନଙ୍କ ପାଇଁକି। ଯେଉଁମାନେ ଫ୍ରିଜାଇଲ୍ ପର୍ସନାଲିଟି ବି ଥାଆନ୍ତି, ଏହାକୁ ଡେଭଲପ୍ କରିବା ପାଇଁକି ଏମାନଙ୍କୁ ରୁବି ଧାରଣ କରିବା ବହୁତ ବଢ଼ିଆ ହେଇଥାଏ। ଯେଉଁମାନେ ଡେଲିକେଟ୍ ନେଚର୍ ଥାଆନ୍ତି, ସେମାନେ ଯେଉଁମାନଙ୍କ ପ୍ରୋଟେକ୍ସନ୍ ସବୁବେଳେ ଚାହିଁଥାନ୍ତି, ଯେଉଁମାନଙ୍କ ଷ୍ଟ୍ରେଙ୍ଗଥକୁ ଡେଭଲପ୍ କରିବାକୁ ଚାହାନ୍ତି, ଯେଉଁମାନେ ଅଥରିଟି ଟାଇପ୍ର ଥାଆନ୍ତି, ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ସକ୍ସେସ୍ ଚାହାନ୍ତି, ଯେଉଁମାନେ ବୋଲ୍ଡ ଥାଆନ୍ତି, ଷ୍ଟ୍ରଙ୍ଗ ଥାଆନ୍ତି, ସେମାନେ ରୁବି ଧାରଣ କଲେ ଏ ଦିଗରେ ସେମାନେ ବହୁତ ବଢ଼ିଆ ବାଲାନ୍ସ କରିବେ। କାରଣ ଏମାନେ ବହୁତ ହାର୍ଡ଼ ଥାଆନ୍ତି। ଲାଇଫ୍ର ଆଉ ଏକ ଦିଗ ଅଛି ଯେଉଁଟା ସଫ୍ଟନେସ୍ ଆଉ ପ୍ରେଜ୍, ଏଇସବୁ ଏମାନଙ୍କୁ ବହୁତ ଦରକାର ହେଇଥାଏ। ସେମାନେ ଯଦି ରୁବି ଧାରଣ କରିବେ, ଏଥିରେ ବଢ଼ିଆ ବାଲାନ୍ସ କରିବେ। ଆଉ ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ କରିବା, ଜବ୍ ପାଇବା ପାଇଁକି ରୁବି ବି ଧାରଣ କରାଯାଏ। ଏ ଦିଗରେ ଆପଣ ରୁବି ଧାରଣ କରିପାରିବେ। ଏଥିପାଇଁକି ମଧ୍ୟ ଜାତକର ଚାର୍ଟକୁ ଦେଖିବା ବି ଜରୁରୀ। ନୀଲମ କେଉଁମାନେ ଧାରଣ କରିବେ? ନୀଲମ ଧାରଣ କରିବେ ଯେଉଁମାନେ ଆନାଲିଟିକାଲ ଥାଆନ୍ତି, ପରଫେକ୍ଟ ହେବାକୁ ଚାହାନ୍ତି, ଯେଉଁମାନେ ପ୍ରୋବ୍ଲେମ୍ ହେଲେ ସେମାନେ ମାଇଣ୍ଡକୁ ବହୁତ ଡିଷ୍ଟର୍ବ ହେଇଯାଏ ଯେଉଁମାନଙ୍କର, ଯେଉଁମାନେ ଡିସିସନ୍ ଠିକ୍ ନେବାକୁ ଚାହାନ୍ତି ଆଉ ସେମାନେ କୌଣସି ଲଙ୍ଗ୍ ଟର୍ମର କାମକୁ ପସନ୍ଦ କରନ୍ତି। ସେମାନେ ଯେଉଁମାନେ ଲ ଦିଗରେ, ଆଡ଼ମିନିଷ୍ଟ୍ରେଟିଭ୍ ଦିଗରେ, ରୁଲ୍ ରେଗୁଲେସନ୍ ଏସବୁ ଦିଗରେ ଯେଉଁମାନେ ଷ୍ଟ୍ରଙ୍ଗ ହେବାକୁ ଚାହାନ୍ତି, ସେମାନେ ନୀଲମ ଧାରଣ କଲେ ବହୁତ ଭଲ ହେବ। ନୀଲମ ହେଉଛି କଷ୍ଟଲି ପ୍ରିସିୟସ୍ ଷ୍ଟୋନ୍। ନୀଲମ ହେଉଛି ବହୁତ ଇଫେକ୍ଟିଭ। ଏଣୁ ଜାତକରେ ଶନି ଭଗବାନଙ୍କର ସ୍ଥିତି ଭଲ ଭାବରେ କିଭଳି ସ୍ଥିତି ଅଛି, ତାକୁ ଦେଖିକି ନୀଲମ ଧାରଣ କରନ୍ତୁ। ଏଇ ଦିଗରେ ବହୁତ ସକ୍ସେସ୍ ପାଇବେ। ଯେଉଁମାନେ ପଲିଟିକାଲ ଫିଲ୍ଡକୁ ଚାହୁଁଛନ୍ତି, ଆପଣ ବି ନୀଲମ ଧାରଣ କଲେ ମଧ୍ୟ ବହୁତ ବହୁତ ଭଲ ରହିବ। କିନ୍ତୁ ଶନି ଭଗବାନଙ୍କର ସ୍ଥିତି ବି ଦେଖିବା ଜରୁରୀ। ନୀଲମ ପୁଷ୍ୟା ନକ୍ଷତ୍ରରେ ବେଷ୍ଟ ଫଳ ଦେଇଥାଏ। କିମ୍ବା ଆପଣ ଶନିବାର ଦିନ ଦିନରେ ଶିବ ଭଗବାନଙ୍କ ପାଖରେ ପୂଜା କରିବେ, ସନ୍ଧ୍ୟା ସମୟରେ ଶୁଭ ସମୟ ଦେଖିକି ଆପଣ ନୀଲମ ଧାରଣ କରିବେ। ଯେଉଁମାନେ ବହୁତ ବାଲାନ୍ସ କରିବାକୁ ଚାହାନ୍ତି, ସମସ୍ତଙ୍କୁ ସହ ମିଶିକି ଚଳିବାକୁ ଚାହାନ୍ତି ଆଉ ସେମାନେ ବହୁତ ଆଡ଼ଜଷ୍ଟ କରିଥାନ୍ତି, ଷ୍ଟ୍ରଙ୍ଗ ହେବାକୁ ଚାହାନ୍ତି, ସେମାନେ ଲାଇଫରେ ପରିବାରକୁ ବହୁତ ସାକ୍ରିଫାଇସ୍ କରିଥାନ୍ତି, ଅନ୍ୟମାନଙ୍କ ଖୁସି ଦେବାରେ ନିଜର ଖୁସିକି ଭୁଲିଯାଆନ୍ତି। ଯେଉଁମାନେ ବହୁତ ସଫ୍ଟ ଥାଆନ୍ତି, ଲଭ୍ ଚାହାନ୍ତି, ପିସ୍ ଚାହାନ୍ତି, ସେମାନେ ଯଦି ଓପେଲ୍ ଧାରଣ କରିବେ, ତାଙ୍କୁ ସେଗୁଡ଼ା ଏଇସବୁ ଦିଗରେ ପ୍ରାପ୍ତି ହେବ। ସେମାନଙ୍କୁ କେହି ଏକ୍ସପ୍ଲଏଟ୍ କରିପାରିବେନି। ନିଜର ବହଜୁଦ, ନିଜର ଡିଗ୍ନିଟି ବା ଏଇସବୁକୁ ସେ ଭୁଲି ଯାଇକି ଯେଉଁ ସାକ୍ରିଫାଇସ୍ କରନ୍ତି, ଆ ଦ୍ୱାରା ଯେଉଁ କଷ୍ଟ ପାଆନ୍ତି, ଏ କଷ୍ଟରୁ ବାହାରି ଆସିବେ। ଏଣୁ ସେମାନେ ଓପେଲ୍ ଧାରଣ କଲେ ବହୁତ ଭଲ ରହିବ। ଇଏ ହେଉଛି ଓପେଲ୍ ହେଉଛି ବି ଶୁକ୍ରଙ୍କର ବି ଷ୍ଟୋନ୍। ଆପଣ ଆକୁ ଶୁକ୍ରବାର ଧାରଣ କରିବେ ଆଉ ଆପଣ ସେ ଶୁଦ୍ଧ କରେଇକି ଆକୁ ଧାରଣ କରିପାରିବେ। ଏ ଉପରତ୍ନ ଏତେ ଇଫେକ୍ଟିଭ, ଏତେ ଡେଞ୍ଜର ହେବନି, ଆପଣ କିଏ ବି ଧାରଣ କରିପାରିବେ। ଯେଉଁମାନେ ହେଉଛନ୍ତି ରିଲାକ୍ସ କରନ୍ତି ଆଉ ଜଲ୍ଦି ସବୁ ରାଗିଯାଆନ୍ତି, ରିଲାକ୍ସ କରିବାକୁ ଚାହିଁବା ଚକ୍କରରେ ଜଲ୍ଦି ରାଗିଯାଆନ୍ତି, ଯେଉଁମାନେ ବହୁତ ରେଷ୍ଟଲେସ୍ ଥାଆନ୍ତି, ମାଇଣ୍ଡକୁ ଶାନ୍ତି ମିଳିପାରେ ନା ଯେଉଁମାନଙ୍କୁ, ଯେଉଁମାନେ ବହୁତ ଜିଦିଖୋର ଥାଆନ୍ତି, ଝଗଡ଼ାଖୋର ଥାଆନ୍ତି, ଯେଉଁମାନେ ରେଷ୍ଟଲେସ୍ ଥାଆନ୍ତି, ସବୁବେଳେ ଧାଁ ଧପଡ଼ କରିବା, କ'ଣ ବାରମ୍ବାର ଜବ୍ ଚେଞ୍ଜ କରିବା କରନ୍ତି, ଡିଷ୍ଟର୍ବ ମାଇଣ୍ଡ ଥାଆନ୍ତି, ଆପଣ ଟୋପାଜ ଧାରଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଯେଉଁମାନେ ଖୁସି ବାସିଆ ଲାଇଫ୍ ଥାନ୍ତି, ଫ୍ରିଡ଼ମ୍ ଭଲ ପାଆନ୍ତି କିମ୍ବା ଆପଣ ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ରଖିଲେ ବହୁତ ଭଲ ଲାଗେ, ସେମାନେ ଆମେଥିଷ୍ଟ ଧାରଣ କରିବେ ଯଦି ତାଙ୍କ ପାଇଁକି ବହୁତ ବଢ଼ିଆ ରହିବ ଆଉ ସେମାନେ ବହୁତ ସକ୍ସେସ୍ ହେବେ। କିନ୍ତୁ ଯେଉଁମାନେ ଖୁସି ମିଜାଜର ଥାଆନ୍ତି, ସେମାନେ ଲାଇଫଟାକୁ ହାପି ଗୋ ଲକି ଟାଇପ୍ର ଥାଆନ୍ତି, ଟ୍ରାଭେଲ୍ କରିବା ଏଇସବୁ ଯେଉଁମାନେ ବହୁତ ପସନ୍ଦ କରନ୍ତି, ଟର୍କୁଇଜ୍ ଯଦି ଧାରଣ କରିବେ ସେମାନଙ୍କୁ ବହୁତ ସକ୍ସେସ୍ ମିଳିବ ଆଉ ଏ ଦିଗରେ ସେମାନେ ବଢ଼ିଆ ଏନ୍ଜୟ କରିବେ। କିନ୍ତୁ ଯେଉଁମାନେ ଥାଆନ୍ତି ବହୁତ ହାର୍ଡ଼ ଲାଇଫ୍ ପସନ୍ଦ କରନ୍ତି, ବହୁତ କାମ କରନ୍ତି, ଯେଉଁମାନେ ପଲିଟିକାଲ ଫିଲ୍ଡରେ ସକ୍ସେସ୍ ହେବାକୁ ଚାହାନ୍ତି କିମ୍ବା ଯେଉଁମାନେ ହାର୍ଡ଼ ଲାଇଫ୍କୁ ନେଇକି ପସନ୍ଦ ବାଛି ବି ଥାଆନ୍ତି, ସେମାନେ ଯଦି ଗାର୍ନେଟ୍ ପିନ୍ଧିବେ ସେମାନଙ୍କ ପାଇଁକି ବହୁତ ସକ୍ସେସ୍ ମିଳିବ। ବହୁତ ଲୋକ ଅଛନ୍ତି, ଆକ୍ୱାମାରିନ୍ ବିଷୟରେ ମୁଁ କହିବି। ଆକ୍ୱାମାରିନ୍ ହେଉଛି କେଉଁମାନଙ୍କ ପାଇଁକି ସୁଇଟେବୁଲ୍ ହେଇଥାଏ? ବହୁତ ସେନ୍ସିଟିଭ୍ ଯେଉଁମାନେ ଥାଆନ୍ତି, ସବୁବେଳେ ଇମାଜିନାରୀ ୱାର୍ଲଡ଼ରେ ରୁହନ୍ତି, ରିଅଲିଟିକୁ ଫେସ୍ କରିପାରନ୍ତି ନାହିଁ, ସେମାନେ ଯଦି କୌଣସି କଥାକୁ ଠିକ୍ କରିବା ପାଇଁକି ଅନ୍ୟକୁ କିଛି କଷ୍ଟ ଦେବାକୁ ଅଛି, ଏହା ଜାଣିପାରିକି ତାକୁ କଷ୍ଟ ନ ଦେଇକି ନିଜେ କଷ୍ଟ ଭୋଗିଥାନ୍ତି, ଦୁଃଖରେ ଡୁବି ରୁହନ୍ତି। ଅନ୍ୟମାନଙ୍କ ଖୁସି ଦେବା ଚକରରେ ନିଜ ଖୁସିକୁ ନଷ୍ଟ କରନ୍ତି। ଜିନିଷକୁ ଠିକ୍ କରିବା ଚେଷ୍ଟା କରନ୍ତିନି, ବରଂ ଦୁଃଖୀ ହେବାକୁ ଚେଷ୍ଟା କରନ୍ତି। କୌଣସି ଜିନିଷକୁ, ସିଷ୍ଟମକୁ ଠିକ୍ କରିବାକୁ ହେଲେ ବହୁତ ତକଲିଫ ନେବାକୁ ହେବ, ଫ୍ରଣ୍ଟ କରିବାକୁ ହେବ, ଝଗଡ଼ା ଝାଣ୍ଟି, ପ୍ରାଇସ୍ ଦେବାକୁ ହେବ। ଏତେ ଚକ୍କରରେ ପଡ଼ିବା ଅପେକ୍ଷା ନିଜେ ଦୁଃଖୀ ରହିବା ବହୁତ ଭଲ। ଦୁଃଖରେ ଡୁବି ରହିବା ପର୍ସନାଲିଟି ମାନେ ଏମାନେ ଯେଉଁମାନେ ଠିକ୍ ବି ଡିସିସନ୍ ବି ଜଲ୍ଦି ନେଇପାରନ୍ତିନି। ଦୁଇଟା କଥା ସବୁବେଳେ ମାଇଣ୍ଡକୁ ଆସେ। ଏମାନଙ୍କୁ ଠିକ୍ କରିବା ପାଇଁକି, ଏମାନଙ୍କର ହେଲ୍ଥ ଭଲ ରହିବା ପାଇଁକି ଆକ୍ୱାମାରିନ୍ ଆପଣ ଯଦି ଧାରଣ କରିବେ, ଇଏ ବହୁତ ବଢ଼ିଆ ରେଜଲ୍ଟ ଦେବ। ବିଭିନ୍ନ ପ୍ରକାର, ବହୁତ ପ୍ରକାର ଷ୍ଟୋନ୍ ଅଛି। ଗୋମେଦ କ୍ୟାଟ୍ସାଇ ମଧ୍ୟ ଆପଣ ଧାରଣ କରିପାରିବେ, ଯେଉଁମାନଙ୍କର କାଳସର୍ପର ଜାତକ ଅଛି କିମ୍ବା ଯେଉଁମାନଙ୍କର ରାହୁକେତୁ ଭଲ ପୋଜିସନରେ ଅଛନ୍ତି। କେବେ ସିଙ୍ଗିଲ୍ ଗୋମେଦ ଧାରଣ କରିବେନି କିମ୍ବା କ୍ୟାଟ୍ସାଇ ବି ସିଙ୍ଗିଲ୍ ଧାରଣ କରିବେନି। ଇଏ ହେଉଛନ୍ତି କପୁଲ। ଆପଣ ଯଦି ଗୋମେଦ ଧାରଣ କରିବେ, ସବୁ ବୁଦ୍ଧି ଆସିବ, କାମ କରନ୍ତି। କେତୁ ବଡ଼ି କାମ କରେ, କ୍ୟାଟ୍ସାଇ ନାହିଁ, ତେଣୁ କାମ ଠିକ୍ ହେବନି। ଖାଲି କ୍ୟାଟ୍ସାଇ ପିନ୍ଧିଲେ ବୁଦ୍ଧିହୀନ କାମ କରିବେ। ଏହାକୁ ଆପଣ ଶନିବାର ଦିନ ଧାରଣ କରିପାରିବେ, ପୁଷ୍ୟା ନକ୍ଷତ୍ରରେ ଧାରଣ କରିବେ। ଗଣେଶ ଭଗବାନଙ୍କ ପାଖରେ, ଶିବ ଭଗବାନଙ୍କ ପାଖରେ ପୂଜା କରିକି, ତାପରେ ରାହୁ କେତୁଙ୍କ ପାଖରେ ପୂଜା କରିକି ଧାରଣ କଲେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଯେଉଁ ଷ୍ଟୋନ୍ ଧାରଣ କରୁଛନ୍ତି, ଦେବଦେବୀଙ୍କ ସହିତ ନବଗ୍ରହ ଅଛନ୍ତି, ନବଗ୍ରହଙ୍କର ସେଇ ଗ୍ରହଙ୍କ ପାଖରେ ମଧ୍ୟ ପୂଜା କରିକି ଶୁଭ ସମୟରେ ଆପଣ ଧାରଣ କରିବେ। ଧାରଣ କରିସାରିକି ମନ୍ତ୍ର ଜପିବେ। ଧାରଣ ପୂର୍ବରୁ ଶୁଦ୍ଧ କରାଇବେ। ଆଉ ମୁଦିକୁ ମଝିରେ ମଝିରେ ଆପଣ ପଞ୍ଚାମୃତରେ, ଦେବଦେବୀଙ୍କର ପାଦୁକରେ ପୂଜା ଧୋଇଦେବେ। ଏସବୁ କଲେ ଆଉ ମୁଦିକୁ ସଫା ରଖିବେ। ତଳ ପଟରେ ଲାଗିଯାଏ, ଧୂଳି ଲାଗିଯାଏ, ମଳି ଲାଗିଯାଏ, ସଫା ରଖିବେ। ଏସବୁ ଯଦି ରଙ୍ଗ ମୁଦି ପିନ୍ଧିଥାନ୍ତି, ମନେ ରଖନ୍ତୁ, ଆପଣ ବଡ଼ି ତାକୁ କାଢ଼ିଦେବ, ଭାଙ୍ଗିଯିବ, ଫାଟିଯିବ, ନହେଲେ ହଜିଯିବ। ଏଣୁ ଆପ୍ରୋପ୍ରିଏଟ୍ ମୁଦି ଆପ୍ରୋପ୍ରିଏଟ୍ ଟାଇମ୍ରେ ଯଦି ଧାରଣ କରିବେ ରତ୍ନ, ଆପଣ ବହୁତ ସକ୍ସେସ୍ ହେବେ। ଧନ୍ୟବାଦ।